କି ଧନୀ କି ଗରିବ, କେହି ହେଲେ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ତେଣୁ ସରକାର ଆରମ୍ଭ କରିଛନ୍ତି ସମଗ୍ର ଶିକ୍ଷା ଅଭିଯାନ ଓ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନା। ଏହି ଯୋଜନା ମାଧ୍ୟମରେ ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ସ୍ତରରେ ମାଗଣାରେ ବହି, ଖାଦ୍ୟ, ପୋଷାକ ଆଦି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ କେନ୍ଦୁଝର ଜିଲ୍ଲାରେ ଏହି ଯୋଜନା ଏବେ ସ୍କୁଲ ପିଲାଙ୍କଠାରୁ ଦୂରରେ। ଆମେ କେନ୍ଦୁଝର ସହରର ଏନ୍ଏସ୍ ପୋଲିସ ହାଇସ୍କୁଲ ଓ ଅଟୋପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପରଖିଥିଲୁ। ବର୍ତ୍ତମାନ କିଛି ଶ୍ରେଣୀର ପରୀକ୍ଷା ଚାଲିଥିବା ବେଳେ ଅଳ୍ପଦିନ ଭିତରେ ଆଉ କିଛି ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ହେଲେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବହି ପାଇନାହାନ୍ତି। ତେଣୁ ପରୀକ୍ଷା କିପରି ଦେଉଥିବେ ଏବଂ ଆଗକୁ କିପରି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଏପଟେ ପିଲାମାନେ ବହି ନ ପାଇ ପାଠ ପଢ଼ିପାରୁନଥିବା ବେଳେ ସେପଟେ କିନ୍ତୁ ଗୋଦାମ ଘରେ ବଣ୍ଡଲ ବଣ୍ଡଲ ବହି ଗଦା ହୋଇ ଥୁଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ଜେନେରାଲ ପିଲା ହେତୁ ଆମକୁ ବହି ମିଳିନି ଓ ସରକାର ଆମକୁ ପଇସା ଦେବେ ବୋଲି କହିଛନ୍ତି। ଆପଣ ଜାଣିଛନ୍ତି ଯେ 6 ମାସ ବିତିଗଲାଣି, ହେଲେ ବି ସରକାରଙ୍କ ଏବେ କିଛି ବହି ଦେଇନାହାନ୍ତି କି ପଇସା ବି ମଧ୍ୟ ଦେଇନାହାନ୍ତି, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଓ ଗତ 6 ମାସ ହେଲା ଆମର ବର୍ଷର ଅଧା ପଳେଇଲାଣି। ଯେମିତିକି SA 1 exam ଅଛି ବା ହାଫ୍ ଇୟର୍ଲି ଏକ୍ଜାମ୍ ଯାହାକୁ କହୁଛନ୍ତି, ସେଇଟା ଆଉ ନଭେମ୍ବର 23 ଲାଷ୍ଟ ୱିକ୍ରେ ଅଛି, ଆଉ ମାସେ ପରେ, ଯାହାଦ୍ୱାରା କି ଆମର କୋର୍ସ କମ୍ପ୍ଲିଟ୍ ସ୍କୁଲ ହେଇଛି, କିନ୍ତୁ ଆମେ ଏଇଟା ହେଇକି ଘରେ ପଢ଼ିପାରୁନୁ, କାରଣ ଆମ ପାଖରେ ବହି ନାହିଁ।
ଆମେ ଜେନେରାଲ ଛୁଆ ତ ଗଭର୍ଣ୍ଣମେଣ୍ଟ କହିଛି କି ଜେନେରାଲ ଛୁଆମାନଙ୍କୁ ବହି ନ ଦେଇ ପଇସା ଦେବ, କିନ୍ତୁ ଆଜିକୁ 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ପଇସା ଆସିନାହିଁ ଏବଂ ମାର୍କେଟରେ ମଧ୍ୟ ବହି ମିଳୁନାହିଁ ଏବଂ ଆମର ବହୁତ ବିଷୟ ଚେଞ୍ଜ ହେଇଛି, ଯଦ୍ୱାରା ଆମେ ପଢ଼େଇ ପାରୁନାହୁଁ।
ଆମକୁ ବହି ମିଳିନି। ଆମେ ଜେନେରାଲ ପିଲା ବୋଲିକି ବହି ମିଳିନି। ST SC ମାନଙ୍କୁ ବହି ମିଳିଛି। ଆଉ ଗଭର୍ଣ୍ଣମେଣ୍ଟ କହୁଛି ଜେନେରାଲ ମାନଙ୍କୁ ବହି ଦେବନି, ପଇସା ପଠାଇବ, କିନ୍ତୁ ଏବେ ପର୍ଯ୍ୟନ୍ତ ପଠେଇନି। 6 ମାସ ଗଲାଣି। ଆମର ଆଗକୁ ଆଉ ମାସେ ପରେ SA 1 exam ଅଛି, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ବହି ମିଳିନି। ପୁଣି ତ ନୂଆ ଟପିକ୍ ଆଡ଼୍ ହେଇଛି, ମାର୍କେଟରେ ବି ବହି ଆସିନି, ଆମେ ପଢ଼ିବୁ କେମିତି? ଏସବୁ ଭେଦଭାବ କ'ଣ ପାଇଁ ଜେନେରାଲ ଆଉ ST SC ଭିତରେ?
ଏ ସମ୍ପର୍କରେ କୌଣସି ସ୍କୁଲର ଶିକ୍ଷକ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ହେଲେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, ଆମେ ଯାହା ବହି ପାଇଛୁ ସବୁ ସ୍କୁଲକୁ ଯୋଗାଇ ଦେଇଛୁ। ଯଦି କେଉଁ ସ୍କୁଲରେ ବହି ପହଞ୍ଚି ପାରେ ନାହିଁ, ଆମେ ତୁରନ୍ତ ସେଠାରେ ବହି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ମୁଁ ଯେତିକି ଜାଣିଛି, ଆମେ ତ ବହି ଯାହା ଆସିଛି ଆମେ ସବୁ ଦେଇଦେଇଛୁ ଏବଂ ଆଜି ମଧ୍ୟ ଦୁଇଟା ସ୍କୁଲକୁ ଯାଇଥିଲି। ଗୋଟିଏ ହେଉଛି ଟାଙ୍ଗରା କ୍ଷୀରଟାଙ୍ଗରି ସ୍କୁଲ ଆଣ୍ଡ ଗୋଟେ ବାଉଁଶୁଳି ହାଇସ୍କୁଲ ଏବଂ ସେଠି ପିଲା ପରୀକ୍ଷା ଦେଉଥିଲେ ଏବଂ ତାଙ୍କ ଲାବୋରେଟୋରୀ ମଧ୍ୟ ଦେଖିଲି ଏବଂ ପଚାରିଲି ମ୍ୟାଡ଼ାମକୁ ଯେ କେତେ ୟୁଜ୍ ହେଉଛି ଏବଂ ସେଠୁ ସିଏ କହିଲେ ଏସ୍ 1ରେ ଯେତିକି 9 କ୍ଲାସ୍ରେ ପାଠ ପଢ଼ିବା କଥା ପାଠ ପଢ଼ା ସରିଛି। ଆମ ପାଖକୁ ଯେତିକି ବହି ଆସିଛି ଆମେ ଦେଇଦେଇଛୁ। ତେଣୁ ଆପଣ ଯଦି ଇନଫର୍ମେସନ୍ ପାଇଛନ୍ତି, ଯେଉଁଠି କେଉଁଠି ପାଇନାହାନ୍ତି, ସେଇଟା ଆମେ କ୍ୱେରି କରିବୁ ଆପଣ ଯେଉଁଟା କହୁଛନ୍ତି, କିନ୍ତୁ ମୋ ନଜରରେ ତାହା ନାହିଁ। ଆମର ଯାହା ବହି ଆସିଛି ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ।
ତେବେ ଏଠାରେ ସୂଚନାଯୋଗ୍ୟ ଯେ ସଦର ବ୍ଲକରେ ମୋଟ 206ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଥିମଧ୍ୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟ ରହିଛି 143ଟି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 63ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏମିତି ଅନେକ ବିଦ୍ୟାଳୟକୁ ବିଲକୁଲ ପାଠ୍ୟପୁସ୍ତକ ମଧ୍ୟ ଆସିନାହିଁ। କେବଳ ଶିକ୍ଷକମାନେ ମୌଖିକ ଭାବରେ ପାଠ ପଢ଼ାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସମସ୍ୟା ଜାଣିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।